ଶ୍ରୀ ମା ଶ୍ରୀ ଅରବିନ୍ଦ, ଜୟ ଶ୍ରୀ ଅରବିନ୍ଦ, ଜୟ ଶ୍ରୀ ମା।
50 ବର୍ଷ ଗୋଲ୍ଡେନ।
50 ବର୍ଷ ଗୋଲ୍ଡେନ ଜୁବୁଲିରେ ଏପରି ଏଇ ପ୍ରକାର ସୁବିଧା ଆମେ ସ୍କୁଲରେ ଜମା ପାଇନାହିଁ। ସବୁ ପ୍ରକାର ସୁବିଧା, ଜେନେରାଲ ନଲେଜ, ସିଙ୍ଗିଂ, ପ୍ରେୟାର, ଡୁବ୍ ତାବଲା, ସବୁ କଲଚରାଲ ପ୍ରୋଗ୍ରାମ, ବହୁତ ଶିକ୍ଷା ହୁଏ ଏଠି। ତାପରେ ଏଠି ଯେମିତି ଗେଟ୍ ଟୁଗେଦର, ଏଠି ଯେମିତି ଏକତା କୌଣସି ସ୍କୁଲରେ ନାହିଁ। ଆମେ ତ ମୁଁ ଦେଖିନୁ, କୌଣସି ସ୍କୁଲରେ ନାହିଁ। ଯଦି ଆମ ବ୍ୟାଚ୍ରେ ମୋର ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପତିଆରୀ। 97 ମୋର ବ୍ୟାଚ୍, 1997 ମସିହା। ଯଦି ଏଠି ମହାପ୍ରଭୁ ସେତେବେଳେ ଟେନ୍ଥ ଥାନ୍ତା, ମୁଁ ଏଇ ଟେନ୍ଥ କମ୍ପ୍ଲିଟ୍ କରି ଯାଇଥାନ୍ତି ମାଟ୍ରିକ।
ଆପଣଙ୍କୁ ଅନ୍ୟ ସ୍କୁଲ ଠାରୁ ଏଠି ନିଆରା କଣ?
ଏଠି ନିଆରା ସବୁଠୁ ସୁବିଧା, ପ୍ରତିବର୍ଷ ପିକନିକ ଯିବେ, ପିଲାମାନଙ୍କୁ ଉତ୍ସାହ କରାଯିବା। କେବଳ ପାଠ ପଢ଼ା ପାଇଁ ନୁହେଁ, ଏକ୍ସଟ୍ରା କଲଚର ପାଇଁ ଯୋଗ ଶିଖା ହୁଏ, ଡ୍ରିଲ୍ କରାଯାଏ। ଏଠି ସବୁ ସେପାରେଟ। ଯେତେ ସ୍କୁଲ ଆମ ପୁରୀରେ ଅଛି ଆଜ୍ଞା, ସବୁଠୁ ଡିଫରେନ୍ସ ହେଲା ଆଜ୍ଞା ଅରବିନ୍ଦ ଧାମ ପୂର୍ଣ୍ଣାଙ୍ଗ ଶିକ୍ଷା ଏକାଡେମୀ।
ଯେହେତୁ ଗୋଲ୍ଡେନ ଜୁବୁଲି ପାଳନ କରୁଛି, ୟାକୁ ନେଇ କଣ କହିବେ? ଗୋଲ୍ଡେନ ଜୁବୁଲି ନେଇ କଣ କହିବେ, ଯେତେ 50 ବର୍ଷ?
1950 ବର୍ଷ ଯୋଉ ଗୋଲ୍ଡେନ ଜୁବୁଲି ହେଲା, ସବୁ ପୂର୍ବତନ ଷ୍ଟୁଡେଣ୍ଟ, ବର୍ତ୍ତମାନ ଷ୍ଟୁଡେଣ୍ଟ ସବୁ ଏକଜୁଟ ହେବେ, ନିଜ ନିଜ ଭିତରେ ସେୟାର କରିବେ, ଦୁଃଖ ସୁଖ ସେୟାର କେମିତି ଅଛି ଜଣେଇବେ, ଆଉ ମାଙ୍କୁ ଜଣେଇକି ଯିବେ, ଦୁଃଖ ଜଣେଇକି ଯିବେ। ସମସ୍ତେ କେମିତି ଆନନ୍ଦ ରୁହନ୍ତୁ ଆଉ ସମସ୍ତେ ୱେଲ୍ ସେଟାବିଲିଟି ହୁଅନ୍ତୁ, ୱେଲ୍ ଏଷ୍ଟାବ୍ଲିଶ, ଯୋଉଠି ଭଲ ଜାଗାରେ ସର୍ଭିସ ପାଇପାରିବେ।
ଆଜି ଆମ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଶିକ୍ଷା ଏକାଡେମୀ ଶ୍ରୀ ଅରବିନ୍ଦ ଧାମ, ଯାହାକି ସ୍ୱର୍ଗଦ୍ୱାର ପୁରୀ ପାଖରେ ଅବସ୍ଥାପିତ, ତାକୁ 50 ବର୍ଷ ପୂର୍ତ୍ତି ହେଇ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। କେବଳ 50 ବର୍ଷର ଇତିହାସ ନୁହେଁ, 50 ବର୍ଷର ଐତିହ୍ୟ ଏବଂ 50 ବର୍ଷର ପରମ୍ପରା ଏବଂ ଏହି 50 ବର୍ଷ ନିର୍ଦ୍ଧାରିତ କରିବ ଆଗାମୀ 50 ଆଉ 100 ବର୍ଷ। ତ ଏହି ପରିକ୍ରମାରେ ଆମେ ଆଜି ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ପାଇଛୁ। ତା ଛଡ଼ା ଆମର ବହୁତ ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ଆଜି ଏକାଠି ହେଇଛନ୍ତି। Alumni, ex teachers, current students ସମସ୍ତଙ୍କର ସହଯୋଗରେ ଆମେ ଏହି ପ୍ରୋଗ୍ରାମଟା ସୁଚାରୁ ରୂପେ ସମ୍ପାଦନ କରିବୁ, ଏତିକି ଆଶା। ସମସ୍ତଙ୍କ ସହଯୋଗ ପାଇଁ ଅତ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ନାଇଁ, ଆମର ତ ଏଇଟା ଶହେ ମାନେ 1974 ହେଇଥିଲା, 50 ବର୍ଷ ପୂର୍ତ୍ତି ହେଇଗଲା। ଆଉ ପିଲାମାନେ ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ ମାନେ କୁ ପାଳନ କରୁଛନ୍ତି। ତା ଭିତରେ ଆମେ ତ ଟିକେ ଆମର ରୋଲ ଯାହା ଅଛି ଆମେ କରୁଛୁ। ଆଉ ଏ ବିଦ୍ୟାଳୟ ତ ପୁରୀର ପ୍ରଥମ ମାନେ ସ୍ପିରିଚୁଆଲ ଇନଷ୍ଟିଟ୍ୟୁସନ। ଆଉ ଆଗାମୀ ଦିନରେ ଆମେ କ'ଣ କରିବୁ ଆଜି ଆମେ ଡିସ୍କସନ କରିବୁ ଏସବୁ ଆଉ।
କଣ କହିବେ, କେତେ ଖୁସି ଅଛନ୍ତି ଆଜି ଗୋଟେ 50?
ହଁ, ଖୁସି ନିହାତି ହେବା କଥା, କାରଣ ଏଇ 50 ବର୍ଷ ଭିତରେ ମୁଁ ବି ଏ ପ୍ରତିଷ୍ଠା ହେଲା ଦିନୁ ୟା ସାଙ୍ଗରେ ଅଛି ଏବଂ ଏହାର ଭଲ ମନ୍ଦ ସବୁଥିରେ ମୁଁ ଜଡ଼ିତ ନିଜେ। ଆଉ ଦୀର୍ଘ 12 ବର୍ଷ 13 ବର୍ଷ ହେଲା ଆମ ସେକ୍ରେଟାରୀ ଅଛି ଏବଂ ସେଥିରେ ବହୁତ ସମସ୍ୟା ଦେଇକରି ବି ଆମେ ଗତି କରୁଛୁ। ଆଉ ତେଣୁ ଆମେ ଭାବୁଛୁ ଆମେ ପ୍ରଭୁଙ୍କର କୃପା ଦ୍ୱାରା ଚାଲିଛୁ, ମଣିଷର କୃପା ଦ୍ୱାରା ନୁହେଁ। Thank you.